ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, କେତେ ଜଲ୍ଦି ରଥ ତିଆରି ସରିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ଏବେ ରାତି 10:30 ହେଲାଣି। ମୋତେ କହିଲେ ଚା ଯିବା, ସବୁ ପୂଜା ସାମଗ୍ରୀ ଆଣିବା ଆଉ ଚା ରଥ କେତେ କାମ ଚାଲିଛି ଦେଖିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ନାଇଁ, ଏତେ ରାତିରେ ମୁଁ କ'ଣ ଯିବି? କହିଲେ ହଉ ବାହାର। ମୁଁ ବାହାରିଲି। ଫ୍ରେଣ୍ଡସ୍, ଆଗେ ଫାଷ୍ଟ ଗଲୁ ଆମେ ପୂଜା ସାମଗ୍ରୀ ଆଣିବା ପାଇଁ। ମୁଁ ଦେଖିନଥିଲି ଏମିତି ପୂଜା ସାମଗ୍ରୀ ଏମିତି ମିଳେ ବୋଲି। ମାନେ ଏତେ ଗୋଦାମ ଅଛି ତା ଭିତରେ, ମୁଁ ଜାଣିନଥିଲି, କେବେ ୟା ଭିତରକୁ ବି ପଶିନଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ମୋତେ ବହୁତ ଦୁଃଖ ଲାଗେ। କାହିଁକି କହିଲ, ଏଇ ଯେ ରିକ୍ସା ନେଇକି ଯାଆନ୍ତି, ସେଇଥିରେ ପୁରା ତିନି ଚାରି ଜଣ ବସନ୍ତି। ମୋତେ ଦେଖିଲେ ତାଙ୍କୁ ବହୁତ ଦୁଃଖ ଲାଗେ ପେଟ ପାଇଁ। ଫ୍ରେଣ୍ଡସ୍, କେତେ ନାଟ କରୁଛନ୍ତି। ତାପରେ ଏବେ ଆମେ ପହଞ୍ଚିଲୁ ମନ୍ଦିର ପାଖରେ। ଗେଲିମା ମନ୍ଦିରକୁ ଦେଖି ହାତ ଟେକିଦେଲା, କହିଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଗେଲିମା ଆଣ୍ଠେଇକି ଜୁହାର ହେଲା। ମୁଁ କହିଲି ଏମିତି ତାକୁ ଗାଳି ଦେଇଥିଲି ତ, ମୁଁ କହିଲି ଖାଲି ଯାଉଛୁ, ହାତ ଟେକି ପଳେଇ ଆସୁଛୁ, ଆଣ୍ଠେଇକି ଜୁହାର ହଉନୁ, ମହାପ୍ରଭୁଙ୍କ ଭକ୍ତି କେମିତି ଆସିବ ଆମର? ମହାପ୍ରଭୁଙ୍କ ଏମିତି ହାତ ଟେକି ଆଣ୍ଠେଇକି ଜୁହାର ହେଲେ ସିନା ଭକ୍ତି ଆସିବ। ଛୋଟ ପିଲା, ସେ ଜାଣିନି, ଆମେ ତାକୁ ଶିଖେଇବା। ମୁଁ ତ ପାଗିଳି ଭଳିଆ ଆସିଥିଲି, କାହିଁକିନା ରାତି 10ଟା 10:30 ବେଳେ ଆମେ ଘରୁ ବାହାରିଲୁ। କ'ଣ ଆମେ ବାହାରିବୁ ସେମିତି ନର୍ମାଲ୍? ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି ପଳେଇ ଆସିଲି। ଫ୍ରେଣ୍ଡସ୍, ମୋତେ ଦେଖିକି ଏତେ ଖୁସି ଲାଗିଲା। ଦେଖନ୍ତୁ, ମହାପ୍ରଭୁ ଆସିବେ ବୋଲି ସବୁ ଝୋଟି ଚିତା କେମିତି ପକା ହେଇଛି। ତାପରେ ଦେଖିଲା ବେଳକୁ ସବୁ ଝାଡ଼ୁ ଲଗାଉଛନ୍ତି। ଯେତେ ରାତି ହେଉଛି, ୟାଙ୍କର କାମ ସବୁ ସେତେ ବଢ଼ି ବଢ଼ି ଚାଲିଛି। ଏମାନେ ଚାରିଆଡ଼େ ଖାଲି ସଫା କରିକି ରଖୁଛନ୍ତି, କାହିଁକିନା ବଡ଼ ଦାଣ୍ଡ ଆଗରେ ତ ସଫାସୁତୁରା ନ ରହିଲେ ସେ। ଆଉ ଜଣେ ମ୍ୟାଡ଼ାମ୍ ଦେଖନ୍ତୁ, ସେଠି ଝାଡ଼ୁ ଲଗାଉଛନ୍ତି, ଏଠି ଆଉ ଜଣେ ମ୍ୟାଡ଼ାମ୍ ଲଗାଉଛନ୍ତି। ମୋତେ ଦେଖି ତ ବହୁତ, ମୁଁ କହିଲି ମୋତେ ସେ ଭାଗ୍ୟ ମିଳନ୍ତା କି ଠାକୁର, ମୁଁ ବି ଯାଇକି ବଡ଼ ଦାଣ୍ଡ ଆଗରେ କିଛି କାମ କରିଥାନ୍ତି। ତାପରେ ଦେଖିଲା ବେଳକୁ ଝୋଟି ଚିତା, ଓହୋ, ଦେଖିଲା ବେଳକୁ ଆଖି ଝଲସି ଯାଉଛି ପୁରା। ମୋତେ ତ ଦେଖି ଏତେ ଖୁସି ଲାଗୁଥାଏ, ମାନେ ଇଚ୍ଛା ତାଙ୍କ ମାନେ ଦୃଷ୍ଟି ଶକ୍ତି ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ମାନେ ଦୂରରୁ ଦେଖିଲା ବେଳକୁ ଆହୁରି କେତେ ସୁନ୍ଦର, ପାଖକୁ ଆସିଲା ବେଳକୁ ଆହୁରି। ଖାଲି ସମସ୍ତେ ସେଠି ଫଟୋ ଉଠୁଥାନ୍ତି, ଦେଖୁଥାନ୍ତି, କାହିଁକିନା ଯିଏ ବି ଦେଖିଲେ ଆଖି ଝଲସିଯିବ, ସେଇଟା ସତ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଚାହୁଁଥାଏ, ମୁଁ ଖାଲି ଦେଖୁଥାଏ କ'ଣ ହେଇଛି ସବୁ। ମାନେ ଏଇ ବର୍ଷ ବୋଧେ ବେଶୀ ହେଇଛି, ହୁଏ ତ ସବୁ ବର୍ଷ, କିନ୍ତୁ ଏ ବର୍ଷ ମୋତେ ଟିକେ ନୂଆ ନୂଆ ଲାଗୁଛି, ଏଇଟା ସତ କଥା। କିନ୍ତୁ ସବୁ ବର୍ଷ ମହାପ୍ରଭୁ ଆସିବା ଟାଇମ୍ରେ ହୁଏ, ସେଇଟା ମୁଁ ସବୁ ବର୍ଷ ଦେଖେ, ମୁଁ ଜାଣିଛି, ସେଇଟା ତ କହିବିନି କିଛି। କିନ୍ତୁ ତାପରେ ଦେଖିଲା ବେଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲୋକମାନଙ୍କୁ, ସେମାନେ ମୁଁ ଶୁଣିଲି, ସେମାନଙ୍କୁ ପଚାରିଲି, ସେମାନେ ଏଇ ଯେ ଝୋଟି ଚିତା ପକାଉଛନ୍ତି, ସେମାନେ ଯେତେ ଦିନ ପକାନ୍ତି ସେତେ ଦିନ ଆମିଷ ଖାଆନ୍ତିନି। ମାନେ ତାଙ୍କ କାମ ସରିବା ଯାଇ ସେମାନେ ତାହେଲେ ଗୋଟେ ମାସ ପୁରା ଆମିଷ ବନ୍ଦ କରନ୍ତି। ତାପରେ ଆଜି ଦେଖିଲା ବେଳକୁ ରଥ କାମ ଶେଷ, ପୁରା ରଥ କାମ ସରିଗଲା, ଆଉ କିଛି କାମ ନାହିଁ। ମାନେ ରଥ ହବା ପୂର୍ବରୁ ରଥ କାମ ଶେଷ ହେଇଗଲା। ତିନି ରଥ ଠାକୁର ଆସିନାହାନ୍ତି, ଆସିବେ ତ ରଥ ବେଳକୁ। ମହାପ୍ରଭୁ ଏବେ ଜ୍ୱରରେ ଶୋଇଛନ୍ତି। ଏବେ ଦେଖନ୍ତୁ, ରଥ କାମ ପୁରା ସରିଗଲା, ଖାଲି ଟିକେ କ'ଣ ଲଗା ହେବ ଯେଉଁ କପଡ଼ା ସେଇଥିରେ, କିନ୍ତୁ ଆଉ ସବୁ କାମ ଶେଷ ହେଇଯାଇଛି। ଯେଉଁ ରଥର ବ୍ରେକ୍ ଥାଏ, ସେଗୁଡ଼ା ସବୁ ସରିଯାଇଛି। ମୋତେ ଦେଖି ମୁଁ କହିଲି ଏଇ 2-3 ଦିନ ତଳେ ଆସିଥିଲି, ଅଧା କାମ ହେଇଥିଲା, କିଛି ହେଇନଥିଲା, ଆଜି ଆସିଲା ବେଳକୁ ସବୁ ସରିଗଲାନି। ଯାହା ହଉ, ଏଇଟା ମହା ବ୍ରେକ୍ କୁହନ୍ତି, ମୁଁ ତ ଜାଣେନି, ଇଏ ମୋତେ କହିଲେ ଏଇଟା ରଥ ଯେତେବେଳେ ଗଡ଼ୁଥାଏ ତାକୁ ଠିଆ କରିବା ପାଇଁ ତ କିଛି ଦରକାର ହୁଏ ନା, ରଥ ନହେଲେ ଗଡ଼ି ଚାଲିବ, ଲୋକ ଉପରେ ବି ମାଡ଼ି ଚାଲିବ। ସେଥିପାଇଁ ସେଇଟା ରଖନ୍ତି, ରଥ ରୁହେ ଯେଉଁଠି ରଖିଲେ ବି। ଯାହା ହଉ, ମୋତେ ଦେଖିକି ତ ବହୁତ ଖୁସି ଲାଗୁଥାଏ। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଏତିକି ଦେଖିପାରୁଛି। ଯାହା ହଉ, ଦେଖନ୍ତୁ ଆହୁରି କାମ ଚାଲିଛି, ତଥାପି ଆହୁରି କ'ଣ କାମ ଅଛି ଯେ ସରିନି। କିନ୍ତୁ ରାତି ଦେଖନ୍ତୁ, ଆମେ ତ 10:30ରୁ ବାହାରିକି ଆସିଥିଲେ, ଏବେ ନାଇଁ 11ଟା 11:30 ହେଇତ ଗଲାନି, ତଥାପି ମନ୍ଦିର ପାଖରେ ଗହଳି କମୁନି କି କାମ ବି ସରୁନି। ତାଙ୍କର ବୋଧେ ରାତି ସାରା ପୁରା ଲାଗି ପାଟି କାମ କରୁଛନ୍ତି, କେମିତି ସରିବ। କିନ୍ତୁ ରଥ ହବା ଆଗରୁ ମୋତେ ଲାଗୁଛି କାମ ସରିଯିବ। ମୁଁ ଦେଖିପାରିଲି ସମସ୍ତେ ପୁରା ଲାଗିଯାଇଛନ୍ତି କାମରେ, ମାନିବାକୁ ପଡ଼ିବ।